ଦେଖିପାରୁଛନ୍ତି କୋଉଭଳି ଭାବରେ ଲୋକଙ୍କର ପ୍ରବଳ ଭିଡ଼ ରହିଛି। କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡାରେ ନବୀନ କ୍ୟାମ୍ପେନ୍ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଏବଂ ଏ ଦୃଶ୍ୟ ବୟାନ କରୁଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଗଣେଇ ସାଧାରଣ ସଭାରେ ଯୋଗ ଦେଇଛନ୍ତି ଏବଂ ମହିଳାଙ୍କ ଭିତରେ କୋଉଭଳି ଉତ୍ସାହ ରହିଛି ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ବଲାଙ୍ଗୀରର ଇଏ ହେଉଛି କୋଶଲ କଳାମଣ୍ଡଳ ପଡ଼ିଆରେ ସଭା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ତାପରେ ବରଗଡ଼ରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ। ବଲାଙ୍ଗୀରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଧୂଆଁଧାର ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡାରେ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କରିଛନ୍ତି। ଇଏ ହେଉଛି ସାଧାରଣ ସଭା ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ଆପଣ ଭିଜୁଆଲ ଦେଖିପାରୁଛନ୍ତି। ବଙ୍ଗୋମୁଣ୍ଡାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଇଏ ହେଉଛି ବଙ୍ଗୋମୁଣ୍ଡାର ଦୃଶ୍ୟ ଦେଖୁଛନ୍ତି। ବଙ୍ଗୋମୁଣ୍ଡା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଏହି ସାଧାରଣ ସଭାରେ ଯେଉଁମାନେ ଦଳୀୟ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବଙ୍ଗୋମୁଣ୍ଡାର ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକଙ୍କର ଉପସ୍ଥିତି ରହିଛି। ବିଶେଷ କରିକି ମହିଳାଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଆସୁଛି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଆଜି କ'ଣ କହିବେ ନବୀନ ପଟ୍ଟନାୟକ, ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ମିଶନ ପଶ୍ଚିମ ଓଡ଼ିଶା ଏବଂ ବଙ୍ଗୋମୁଣ୍ଡାରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡାରେ ନବୀନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଗଣେଇ ସାଧାରଣ ସଭାରେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଜି କ'ଣ ଉଦ୍ବୋଧନରେ କହିବେ, କାହିଁକିନା ଯେତେବେଳେ ସମସ୍ତଙ୍କ ନଜର ରହୁଛି ଏ କଣ୍ଟାବାଞ୍ଜିରୁ ନିଜେ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସେ କଣ୍ଟାବାଞ୍ଜି ଅଞ୍ଚଳରେ ଲଢୁଛନ୍ତି ତ ତାକୁ ନେଇକି ଉତ୍ସାହ ମଧ୍ୟ ବଢ଼ିଯାଇଛି। ଏବଂ ଏ ଦୃଶ୍ୟ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁମାନେ ରହିଛନ୍ତି ସାଂସଦ ପ୍ରାର୍ଥୀଙ୍କ କଥା କୁହନ୍ତୁ, ବିଧାୟକ ପ୍ରାର୍ଥୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁକି ମଧ୍ୟ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ପ୍ରବଳ ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ ଭିଡ଼ ରହିଛି।
ଦେଶର ସର୍ବଶ୍ରେଷ୍ଠ ଜନପ୍ରିୟ ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଅଜୟ କୁମାର ଦାସ ମହୋଦୟଙ୍କୁ, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ପ୍ରେସିଡେଣ୍ଟ, ବଲାଙ୍ଗୀର, ଶବ୍ଦକୁ ରଖିବେ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଜୟ ଜଗନ୍ନାଥ। ସମସ୍ତେ ହାତ ଟେକିର, ଦୁଇ ହାତ ଟେକିର କହେମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ଦେଖିପାରୁଛନ୍ତି ବଙ୍ଗୋମୁଣ୍ଡା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।
ମଞ୍ଚରେ ଆଜି ଆସିକିରି ପହଞ୍ଚିଥିବା 4.5 କୋଟି
ତ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ'ଣ ଉଦ୍ବୋଧନରେ କହିବେ, କୋଉ କୋଉ ପ୍ରସଙ୍ଗରେ କହିବେ, ତାପରେ ସମସ୍ତଙ୍କ ନଜର।
ଓଡ଼ିଶାବାସୀଙ୍କର ଜନନାୟକ ତଥା ଆମର ସମସ୍ତଙ୍କର ହୃଦୟର ସମ୍ରାଟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନନୀୟ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିବାସୀ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱାଗତ କରୁଛୁ।
ଯେହେତୁ ପ୍ରବଳ ଖରା ହେଉଛି ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଛନ୍ତି ହଜାର ହଜାର ସାଧାରଣ ଲୋକଙ୍କର ଭିଡ଼ ରହିଛି। ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ ଏବଂ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
କଣ୍ଟାବାଞ୍ଜିବାସୀ ସ୍ୱାଗତ କରେ, ସ୍ୱାଗତ ନବୀନ ପଟ୍ଟନାୟକ ସ୍ୱାଗତମ। କଣ୍ଟାବାଞ୍ଜିବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ। ତାଙ୍କ ସାଙ୍ଗରେ ଆସିଛନ୍ ଆମର ଓଡ଼ିଶାର ରାଜନୀତିର ଚାଣକ୍ୟ ତଥା ଏଇ ଯେନ୍ ମହାସମର ହଉଛେ, ଏଇ ମହାଯୁଦ୍ଧର ଶ୍ରୀକୃଷ୍ଣ ସଦୃଶ୍ୟ ଆମର ସମସ୍ତଙ୍କର ଅତି ପ୍ରିୟ।